ହ୍ୟାଲୋ ଗାଇସ୍, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ତ ବହୁତ ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ଆମେ ଯାଇଥିଲୁ ରାମଚନ୍ଦ୍ର ନଗରର ସ୍କୁଲର ପଡ଼ିଆ ନିକେ, ଖେଲ୍ ପଡ଼ିଆ ନିକେ। ସେନେ ପ୍ରୋଗ୍ରାମ୍ ହଉଥିଲା ଉମାକାନ୍ତ ବାରିକ ଆଉ ନନ୍ଦିନୀ କୁମ୍ଭାରର ନୂଆଖାଇ ଭେଟଘାଟ ପ୍ରୋଗ୍ରାମ୍ 2024 ସେଲିବ୍ରେଟ୍ କରୁଥିଲେ ରେଙ୍ଗାଲିରେ। ଆଉ ଏଇଟା ଆମେ ଦେଖି
Odisha, the heart of Western Odisha and the king of Western Odisha, Umakant Barik.
ଦେଖିଲେ ଆପଣମାନେ କେନ୍ତା ଭିଡ଼ିଓ କରିଥିଲି ଯେ। ଆଉ ଦେଖୁନ୍, ଏଇଟା ଏନ୍ତା ସିଙ୍ଗିଂ କରୁଥିଲେ ଆଉ କେନ୍ତା ବଢ଼ିଆ କରିଥିଲେ ଯେ, କେନ୍ତା ବଢ଼ିଆ ଡେକୋରେସନ୍ କରିଥିଲେ। ସିଙ୍ଗର ମାନଙ୍କର ଏନ୍ତା ଗ୍ରାଣ୍ଡ welcome କଲେ, ଆସିଲେ, ବଢ଼ିଆ ବଢ଼ିଆ ଗୀତ ମାନେ ଗାଇଲେ। ଆମେ ତ କିଛି ଟାଇମ୍ ଦେଖିଲୁ ଆଉ ପଲେଇ ଆସିଲୁ। ଆମେ ତିନି ଯାଇଥିଲୁ କହୁନ୍। ଆଉ ଏଇଟା ବଢ଼ିଆ ହିଁ ଲାଗ୍ସି ଏନ୍ତା ପ୍ରୋଗ୍ରାମ୍ ମାନେ ଦେଖବାର୍ ଲାଗି। ଆଉ ସିଙ୍ଗର ଉପରେ କିଏ ଗୋଟେ ଟେକାଟେ ପକାଲା ପରେ ତାଙ୍କର୍ ମୁଡ଼େ ଟିକେ ବାଜି ଯାଇଥିଲା। କିଏ କିଏ ତାକର୍ କିଏ ହେଟର୍ସ ଆନ୍ କି କିଏ ଆନ୍ ଯେ କିଏ ଜାନେ, ଆମେ ତ ହେତ୍କି ନାଇଁ ଜାନି। ଭଲ୍ ହି ଲାଗଲା ଏନ୍ତାଟା ମାନେ ଦେଖବାର୍ ଲାଗି, ଏନ୍ତା କଲଚରାଲ୍ ପ୍ରୋଗ୍ରାମ୍ ମାନେ। ଆଉ ଯଦି ଆପଣମାନେ ଦେଖିବେ ଏନ୍ତା କଲଚରାଲ୍ ପ୍ରୋଗ୍ରାମ୍ ମାନେ ବେଲେ ମୁଇଁ ଆନ୍ମି ଫେର୍। ଆଉ ମତେ କମେଣ୍ଟ କରବେ। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ସି ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ଦେଖୁନ୍, କେନ୍ତା ବଢ଼ିଆ ସଜାବଟ କରିଥିଲେ। ଆଉ ଏଇଟା ସବୁ ସମାଜସେବୀ ମାନେ, ରେଙ୍ଗାଲିର ଯୁବ ସମାଜ ମାନେ ଅର୍ଗାନାଇଜ୍ କରିଥିଲେ ଏଇ ପ୍ରୋଗ୍ରାମଟା, ନୂଆଖାଇ ଭେଟଘାଟ। ଏଥର ତ ଡିସେମ୍ବର ମାସ ତକ୍ କରିଦେଲେ, ଅଲଗା ମାସେ ପୁଷ ମାସ ତକ୍ ନାଇଁ ଯାଏ କେବେ। ଏଇଟା ସେପ୍ଟେମ୍ବର ଅକ୍ଟୋବର ତକ୍ ହେଇଯାଏସି, ଲେକିନ୍ ଏଥର ଅଲଗା ବର୍ଷରେ, ଲେକିନ୍ ଏଇଥର ଏନ୍ତା ହିଁ ଲେଟ୍ ହେଇଗଲା ଟିକେ। କାଣା ପ୍ରୋବ୍ଲେମ୍ ହେଲା ତାକର୍ ଯେ ଡିସେମ୍ବର ତକ୍ କଲେ ବେଲେ ସମସ୍ତେ କହୁଥିଲେ କି ନୂଆଖାଇ ଭେଟଘାଟ କାଞ୍ଜି କରୁଛନ୍, ପୁଷ୍ପୁନି ଭେଟଘାଟ କରୁନ୍। ଲେକିନ୍ କାଣା କର୍ମା, ସବୁ ନି ହୁଏ ନା ଠିକ୍ ଟାଇମ୍ରେ। ତ ଏଇଟା ଦେଖୁନ୍ କେନ୍ତା କରିଥିଲେ ଯେ, ଆଉ କେନ୍ତା ସିଙ୍ଗର ଗୀତ ଗାଇଲେ। ଆଉ ବି ସିଙ୍ଗର ମାନେ ଆସିଥିଲେ, ମାନେ ତାଙ୍କର୍ ସାଙ୍ଗେ ଗୋଟେ ଗାଉଥିଲେ ସିଙ୍ଗରଟେ। ଆଉ ଏଇଟା ଦେଖୁନ୍ କେନ୍ତା ଲୋକ୍ ଭିଡ଼ ହେଇଥିଲେ, ବହୁତ ହି ଭିଡ଼ ହେଇଥିଲେ ତାଙ୍କର୍ ଇଆଡ଼େ। ତ ଉମାକାନ୍ତ ବାରିକ ବୋଲେ ସମସ୍ତେ ଦେଖି ଆସନ୍, ତାଙ୍କର୍ ବହୁତ ଫ୍ୟାନ୍ ଫଲୋଇଂ ବି ଅଛନ୍ ଇଆଡ଼େ। ଦେଖୁନ୍, ଲୋକ୍ କେନ୍ତା ଧୀରେ ଧୀରେ ଭିଡ଼ ବଢ଼ିଥିଲେ ଗଲା ଯେ। ଆଉ ଏଇଟା କରିଥିଲେ ରାମଚନ୍ଦ୍ର ନଗରରେ, ଗଣେଶ ନଗରର ସାଇଡ଼୍ ଦେଇ ଯେନ୍ ଅଛି। ଆଉ ଆମେ ତ ଘାଏ ଦେଖିଲୁ ଆଉ ପଲେଇ ଆସିଲୁ। ବାବୁ ଜହ ଟାଇମ୍ ଏନ୍ତା ଜାଗାରେ ନାଇଁ ରହିସି ତ ବୋଲେ ଏଥିର୍ଲାଗି ଘାଏ ଦେଖିଲୁ ଆଉ ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍ କେନ୍ତା କାଣା କରିଥିଲେ, ସବୁ ବଢ଼ିଆ ହିଁ ଅର୍ଗାନାଇଜ୍ କରିଥିଲେ, ଭଲ୍ ଡେକୋରେସନ୍ ବି କରିଥିଲେ। ଭଲ୍ ଲାଗ୍ସି ଏନ୍ତା କଲଚରାଲ୍ ପ୍ରୋଗ୍ରାମ୍ ମାନେ ଦେଖବାର୍ ଲାଗି। ଆଉ ଫିର୍ ନେକ୍ସଟ ହେବା ଆମର ରେଙ୍ଗାଲି ମହୋତ୍ସବ 12-13 ତାରିଖ ଜାନୁଆରୀ ମାସେ, ତ ସେଥିରୁ ବ୍ଲଗ୍ ବି ମୁଇଁ ଆନ୍ମି, ଆପଣମାନେ ଯଦି କମେଣ୍ଟ କରିବେ ବେଲେ। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ସି ବେଲେ କମେଣ୍ଟ କରିବେ ମତେ। ଆଉ ଏଇଟା ଦେଖୁନ୍, ତାର୍ ପରଦିନର୍ ଗୋଟେ ଆମର୍ ଗାଁରେ ଏକ୍ସିଆଟେ ହେଲା ବେଲେ ସେନୁ ଇଟା କୀର୍ତ୍ତନ କରୁଥିଲେ। ଆଉ ଦେଖୁନ୍ କେନ୍ତା କରିଥିଲେ ଯେ, ନିନି ଛୁଆ ଗୋଟେ ହେଇଥିଲା ବେଲେ ତାର୍ ଏକ୍ସିଆ ଲାଗି କୀର୍ତ୍ତନ କରିଥିଲେ। ଏଇଟା ଦେଖୁନ୍ କେନ୍ତା କୀର୍ତ୍ତନ କରୁଛନ୍ ଯେ ଝିଅମାନେ ଆସିଥିଲେ। ଏଟା ରୁବି ପରୁଆ, ଦଶମୀ କେ କେ ଗାଉଥିଲେ। ଦେଖୁନ୍ କେନ୍ତା ବଢ଼ିଆ ଗାଉଥିଲେ। ଆଉ ଏନ୍ତା କୀର୍ତ୍ତନ ଧାରା ଥିଲା ଏଇଟା। ତିନି ଚାରିଟା ସିଙ୍ଗର ମାନେ ଆସିଥିଲେ, ଗାଇଲେ, ବଢ଼ିଆ ହିଁ ଗାଉଥିଲେ। ମୁଇଁ ତ ଲେଟ୍ରେ ଗଲି ଟିକେ, ସନ୍ଧ୍ୟା 6 ବଜେନୁ ନିନି ଘରେ ସବେ ପଲେଇଥିଲେ ଦେଖବାର୍ ଲାଗି, ମୁଇଁ ତ ଲେଟ୍ରେ ଗଲି। ଦେଖୁନ୍, ଭଲ୍ ଲାଗୁଥିଲା ଏନ୍ତା କୀର୍ତ୍ତନ ଧାରା ଦେଖବାର୍ ଲାଗି। ଆଉ ଏଥିରୁ ଗୋଟେ କ୍ଲିପ୍ଟେ ବି ଦେଇଦେମି, ଯେନ୍ତା କି ହେ ପ୍ରୋଗ୍ରାମର ଦେଇଥିଲି ନୂଆଖାଇ ଭେଟଘାଟର, ଏଥିରୁ ବି ଗୋଟେ କ୍ଲିପ୍ ଦେଇଦେମି, ଦେଖିବେ ଆପଣମାନେ।
ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। Thank you.